ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଅଛି ଛାତ ଉପରେ ଆଉ ଆପଣମାନେ ଦେଖିପାରୁଥିବେ କି କେତେ ସାରା ମେଘ ଉଠେଇଛି ଆଉ ବର୍ଷା ହେବାର ସମ୍ଭାବନା ଅଛି। ଦେଖିପାରୁଥିବେ କି ଆଜିର ମୌସମ କେମିତି ଦେଇଛି। ରାତିରେ ବହୁତ ବର୍ଷା ହେଉଥିଲା ଆଉ ଡେରେ ତ ହେଲାନି, ଇଭିନିଂ ଟାଇମ୍ରେ ବର୍ତ୍ତମାନ ହେବା ଭଳିଆ ଲାଗୁଛି। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପୁରା ଆସିଗଲାଣି। ଦେଖିପାରୁଥିବେ କେତେ ଜୋର ପବନ ଦେଉଛି ଆଉ ମାନେ ପବନ ସହିତ ବର୍ଷା ହେଉଛି। ଆଉ ବହୁ ମାନେ କ'ଣ ଇଆଡ଼େ ମାନେ ଯେତେ ବର୍ଷା ହେଲେ ବି କେବେ ଘଡ଼ଘଡ଼ି ମୁଁ ଶୁଣିନି କି ମାନେ ବିଜୁଳି ମୁଁ ଦେଖିନି। ଆଉ ଇଆଡ଼େ ବର୍ଷା ହେଲେ ବି ପୁରା ପବନ ଦେଇକି ବର୍ଷା କରିବ, ହେଲେ କେବେ ଘଡ଼ଘଡ଼ି କରିବନି କି ବିଜୁଳି ମାରିବନି। ତ ବର୍ତ୍ତମାନ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ହେଉଛି ବହୁତ। ଆଉ ମୁଁ କହୁଥିଲି କି ବର୍ଷା ଆସିବ ଆସିବ, ଫାଇନାଲି ଆସିଯାଇଛି। ଝରକାଟା ଟିକେ ବନ୍ଦ କରିଦେବା, ଇଆଡ଼େ ପାଣି ପାରେଇ ଆସୁଛି। ଏଇଟା କ୍ଲୋଜ୍ ହେବନି କି? ବାବାରେ, ଏତେ ଟାଇଟ୍ ହେଇଛି। ହଁ, ଏଇଟା ବନ୍ଦ କରିବାନି, ତାର ଗ୍ଲାସ୍ ଅଛି, ଗ୍ଲାସ୍ ବନ୍ଦ କରିଦେବା ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଜୋରରେ ବର୍ଷା ହେଉଛି। ଏପଟେ ଦେଖିପାରୁଥିବେ ପୁରା ନିର୍ଝୁମ ବର୍ଷା ହେଉଛି। ଆଉ ସେ ଗାଡ଼ିଟା ଟିକେ ଧୋଇ ଦେଉଛି ଆଉ ବିନା ପଇସାରେ। ଆଗରୁ ଏଇଠି ରଖୁଥିଲା, ଆଗରୁ ସେ ତଳେ ରଖୁଥିଲା। ଆଉ ଯେତେବେଳେ ବର୍ଷା ହେଲା ପୁରା ପଦାକୁ ବାହାରିକି ଆଣିଲା। ଆଉ ସେଠି ଟିକେ ବେଶୀ ପାଣି ପଡ଼ୁଛି, ସେଥିପାଇଁ ସେଇଠି ନେଇକି ଛିଡ଼ା କଲା। ଡ୍ରାଇଭର ବହୁତ ଚାଲାକ ଅଛି। ଆଉ ଏପଟେ ଦେଖିପାରୁଥିବେ ବର୍ଷା କେମିତି ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି ଆଉ ବର୍ଷା ତ ବହୁତ ହେଲା। ଆଉ ଦେଖିପାରୁଥିବେ କି ମାନେ ସବୁଆଡ଼େ ବର୍ଷା ମାନେ ପାଣି ଫୁଲ୍ ହେଇଗଲା ରାସ୍ତା। ସେଇ ରାସ୍ତାରେ ତ ବହୁତ ପାଣି ଜମେ। ଆଉ ଦେଖିପାରୁଥିବେ କି ଏବେ କେତେ ପାଣି ସେଠି ଜମା ହେଇଗଲାଣି। ଆଉ ବର୍ତ୍ତମାନ ଟାଇମ୍ ହେଲା 5:30। 5ଟା ଆଡ଼ୁ ଷ୍ଟାର୍ଟ କରିଥିଲା ବୋଧେ, 5ଟା ଆଡ଼ୁ ନାହିଁ, 5ଟା 10 ଆଡ଼ୁ ବୋଧେ ଷ୍ଟାର୍ଟ କରିଥିଲା ବର୍ଷା। ବହୁତ ବର୍ଷା ହେଲା। ଏଇଠି ବି ପାଣି ଫୁଲ୍ ହେଇଗଲା ଡବାରେ ବି। ଡବା ମୁଁ ରଖିଥିଲି। ହଉ,